Hello guys, welcome to new vlog. देखिए गालफुली कैसा दौड़ रहा है। ଗାଇସ୍, ଆମେ ପଖାଳ ଖାଉଛୁ, ଖାଇବାର ଲାଗି ଆସ।
ए हे, रहा नहीं जाता।
ହ୍ୟାଲୋ ଗାଇସ୍, ପଖାଳ ସରିଯାଇଛି, ମାଛ ଅଛି, ପଖାଳ ନାହିଁ। ଗାଲ ଫୁଲିକି ଦେଖନ୍ତୁ। ଏ ଦେଖନ୍ତୁ, ଗାଲ ଫୁଲେଇ କେମିତି ଦୌଡୁଛି। ଦେଖନ୍ତୁ, ଆଗେ ଦେଖନ୍ତୁ, ଥଣ୍ଡାରେ ତା ଗାଲଟା ଫୁଲି ଯାଇଛି। ଗାଲ ଫୁଲେଇ କଣ କରୁଛ କି? ଗାଲ ଫୁଲେଇ କଣ କରୁଛି କି? ଏ କାଣା ରେ? ଏ କାଣା? ଏ କଣ? କି ଆୱାଜ ହଉଛି? ର ର, ଟିକେ ର, ଟିକେ ର। ସାଙ୍ଗମାନେ, ଏ ନଡ଼ାଟା ଦେଖ, ଆବାଜ ହଉଛି ଦେଖ। ଏଇ ଏଇ ଚାଲ ଯିମା ବୁଲତେ। କେଠିକି ଯିମା? ଗୁରୁଦାସପୁର ଯିମା। ହ୍ୟାଣ୍ଡେଲ ଲକ୍ ଅଛି, ହ୍ୟାଣ୍ଡେଲ ଲକ୍ ଅଛି। ଚାଲ ଯିବା।
ତାକୁ ବା କରୁନୁ।
ଆମେ ବର୍ତ୍ତମାନ ଯିବୁ ଗୁରୁଦାସପୁର। ଆଉ ମୋର ଭଞ୍ଜଟା ଆସିଛି। ଏଇ ଦେଖୁନ୍, ଏ ଜାମା ପିନ୍ଧି ଯିବ। ପିନ୍ଧି ପିନ୍ଧି ପିନ୍ଧି, ଜଲ୍ଦି ଜଲ୍ଦି ପିନ୍ଧି। ଏଇ ଜାମା ପିନ୍ଧି ପଡ଼ିଲା, ଚାଲ ଯିମା। ହ୍ୟାଲୋ ଗାଇସ୍, ପହଞ୍ଚିଗଲେ।
କାର୍ଡ଼ ଦେଇଛନ୍ତି କି ଦୋକାନରେ? ଧନିଆ ପାନମୁରି, ଡାଲି କିଲେ, ଆଉ କ୍ରିମ୍ ବିସ୍କୁଟ ଗୋଟେ, ଆଉ କୁରକୁରି ଗୋଟେ, ଆଉ ପାଲାଜି ଚାରିଟା।
ଗୁରୁଦାସପୁର ମୁଇଁ ଘୁରି ଆସିଲି ନୁ ହାଟ ନେଇକରି। ଦେଖୁନ୍, ହାଟ ନେଇକରି ଗାଲଫୁଲି ପାଇଁ ଗୋଟେ ଚକୋଲେଟ୍ ଆଣିଛି ନୁ। ଚକୋଲେଟ୍ ନେଇକି ଖୁସି। ଘରେ ପହଞ୍ଚିଗଲେ। ବର୍ତ୍ତମାନ ଯିବା କ'ଣ ଚିକେନ୍ ଆଣିବା ପାଇଁ। ଠିକ୍ ଅଛି, ଚલો ଯିବା। ଚିକେନ୍ ଆଣିତେ ଯିବା ପୂର୍ବରୁ ମୁଇଁ ବ୍ୟାଗ୍ ଟିକେ ଯୁଗାଡ଼ କରିବ। ବ୍ୟାଗ୍ କେମିତି ଅଛି? ଏଇ ଟିକେ ଅଛି। ଏଟା ବ୍ୟାଗ୍ ବେଶୀ ନାହିଁ ଆଣବାର୍, ଅଳ୍ପ ସ୍ୱଳ୍ପ ଆଣବାର୍। ଜାମା ଯେ ଜାମା, ଲେକିନ୍ ପ୍ୟାସ ଲାଗିଲାନି ମୋତେ, ଟିକେ ପାଣି ପିଇବାକି ଯିବା। ଠିକ୍ ଅଛି, ପାଣି ପିଇବା। ପାଣି ଏଇଠି ଅଛି, ଏଇଠି ପାଣି ବୋଟଲ ପିଇବା। ଏ ବୁଆକୁ ପାଣି ବହୁତ ଥଣ୍ଡା। ଚલો ଯିମା। ମୁଇଁ କେଇଥିରେ ଯିବି ରେ? ଗାଡ଼ିରେ ଯିବା, ସାଇକେଲ ଯିବା? ମୁଇଁ ସାଇକେଲଟା ଦେଖ ଭାଙ୍ଗି ଯାଇଛି ଯେ, ତାର ହ୍ୟାଣ୍ଡେଲଟା ଭାଙ୍ଗି ଯାଇଛି। ବହୁତ ପୁରୁଣା ସାଇକେଲ ହୋ। ପାଖରେ ବି ସାଇକେଲ ଯିବା। ଚલો ସାଇକେଲ ଯିବା। ଚલો ଗାଡ଼ିଠାରେ ଯିବା। ଷ୍ଟାର୍ଟ ହେଇଗଲା ଗାଡ଼ି। ହାତ ପେଟ ବଳିଛି, ଖାଇନି। ହ୍ୟାଲୋ ଗାଇସ୍, ମୁଁ କୁକୁଡ଼ା ନେଇ ଯାଇଛି ଆଉ ଚୁଟି କାଟିବା ପାଇଁ ଭାବୁଛୁ, କିନ୍ତୁ କାଟିବିନି। ଆଉ ଟିକେ ବଡ଼ ହଉ ନା, କାଟିବା ବଡ଼ ହଉ ଏମିତି। ହ୍ୟାଲୋ ଗାଇସ୍, ଟିକେ ପାନିଆ ଫାନିଆ ମାରିକି ଟିକେ ସଜାଡ଼ି ଦିଏ। ହଁ, ଭଲ ଦେଖାଯିବନି, ଭିଡ଼ିଓ ବନଉଛି ନା।
ଠିକ୍ ଅଛି।
ଦେଖନ୍ତୁ, ଦୋକାନର ମାଲିକ ବସିଛନ୍ତି, ତାଙ୍କ ମୁଣ୍ଡରେ କିନ୍ତୁ ଚୁଟି ନାହିଁ।
ରେଡମି।
ହ୍ୟାଲୋ ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଏଇଠି କୁକୁଡ଼ା ମାନେ ପଡ଼ିଛନ୍ତି। କାହିଁ କୁକୁଡ଼ା ମାନେ? ଏ ଦେଖନ୍ତୁ, ଏଇଠି କୁକୁଡ଼ା ପଡ଼ିଛି। ଆଉ ମୁଁ ନେମି କିଲେ ଖଣ୍ଡେ ନେମି, ବେଶୀ କିଲେ ଖଣ୍ଡେ ନେମି। ଆଉ ଦେଖନ୍ତୁ, ଏଇଠି କୁକୁଡ଼ା ମାରୁଛନ୍ତି ଆଉ ସେଠି ପକେଇ ଦେଇଛନ୍ତି ମାରିକି। ମୁଁ ଦେଖୁଛି ଆସି କେମିତି ତାକୁ କେଉଁଭଳି ଭାବରେ ମାରୁଛି ଦେଖନ୍ତୁ। କି ବାପାରେ, ଏ ମାରୁଛି ଦେଖ, ମାରୁଛି। ଏଇ ମର୍ଡର କରିଦେଲେ, କୁକୁଡ଼ା ମର୍ଡର କରିଦେଲେ। ଦେଖନ୍ତୁ, କୁକୁଡ଼ା ମାନେ କେମିତି ନିରୀହ ଅବସ୍ଥାରେ ପଡ଼ିଛନ୍ତି। ଦେଖିଛନ୍ତି ଯେ ଦେଶୀ କୁକୁଡ଼ା
ହ୍ୟାଲୋ ଗାଇସ୍, ଦେଖ ଏ ପିଲାଟି କେତେ ଶୀଘ୍ର କୁକୁଡ଼ା ଛଡ଼ଉଛି।
ନିଜେ ନିଜେ କହିକି ଛଡ଼ଉଛି।
ଗୋଟେ ମିନିଟ୍ରେ ଗୋଟେ କୁକୁଡ଼ା ଛଡ଼େଇଛି।
ଯଦି ମୋର ଛଡ଼େଇବାକୁ ପସନ୍ଦ କରୁଛନ୍ତି, ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍, ଗୋଟେ ସେୟାର ଆଉ କମେଣ୍ଟ କରନ୍ତୁ।
ଲାଇକ୍ କର।
ବାବାଇ ଡୋଜ୍ ଦେଖିକି।
କଞ୍ଚା ଖାଇଯା। ହ୍ୟାଲୋ ଗାଇସ୍, ଏଇଟା ଯେ ଦେଖୁଛ ଜାଗାଟା, ଏଇ ଜାଗାଟା ଆମର ନଦୀ ବନ୍ଧ ହେଲା। ମାଟି ପଡ଼ିଛି, ରାସ୍ତା ହବ, ପୁରା ମଜା ଆସିଯିବ। ପୁରା ହାଇ ରୋଡ଼ ହେଇଯିବ ଯିବ ନା, ମଜା ଆସିଯିବ। ଆଉ ନଦୀ ବନ୍ଧ ପାଖରେ ଆମର ଗୋଟେ ହନୁମାନ ମନ୍ଦିର ବନା ହେଇଛି ନୂଆ, ରଙ୍ଗ ଦିଆହେଇନି। ହ୍ୟାଲୋ ଗାଇସ୍, ଗୋଗୁଲି ଗୁଲଗୁଲି କୁଳି କେତେ ଖାଇଲୁ? ବରକୁଳି ନା ନବୁ?
ରହ। ବେ ରହ, ଖା ନା ବେଶୀ କୁଳି।
ହ୍ୟାଲୋ ଗାଇସ୍, ସେ ଦେଖନ୍ତୁ ବଡି ବିଲ୍ଡର ଖାନ୍ଦୁ ଭାଇ, ଏ ବଡି ବିଲ୍ଡର।
କାହା କତିକି ଲଗାବ?
ଆମ ବାଟୁ ବାବୁ ପାଇଁ ଗୋଟିଏ ଡାଳ କାଟିବା। ଏ ଦେଖ, ଡାଳ ଖାବ ବୋଲି ସେ ପାଗଳ ଭଳିଆ ହେଉଛୁ, ତାକୁ ଭୋକ ଲାଗିଛି, ତାର ଲାଗି ଗୋଟେ କାଟି ଆଣିବା ଡାଳ। ଏଇଠି ଅଛି ପଣସ ଗଛ ଘର ଆଗରେ, ତ ଗୋଟେ ଡାଳ କାଟିବା, ତାକୁ ଦେଇଦେବା। ଦେଖିବା, କାଟି ସାରେ। ବର୍ତ୍ତମାନ ବାଲୁ ବାବୁ ପାଇଁ ଗୋଟେ ଡାଳ କାଟିଛି, ଡାଳଟି ଦେବା। ଖାଇଯା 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 ବାଲୁ ବାବୁ ବାଲୁ, ଖାଇଯା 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 ଖାଇଯା। ମୋବାଇଲ ଖାଇବୁ ନା କ'ଣ? ଡାଳ ଖାଇବୁ ନା ଆଉ। ବର୍ତ୍ତମାନ ମୁଇଁ ଗାଧବାର୍ ଲାଗି ଯିମି, ଆଉ ସାର୍ଟ ଫାର୍ଟ ଟିକେ ଉତାରିକି ଗାଧୋଇ ଗୁଧେଇକି ଆସିବା। ଆଉ ନଈରେ ଗାଧୋଇବୁ, କେତେ ଥଣ୍ଡା ଅଛି କେତେ ମୁଁ ଜାଣିନି, ଦେଖିବା। ଚଲୋ ଗାଧୋଇ ଯିବା। ଗାମୁଛାଟେ ନବା, ସାବୁନ କେମିତି ଅଛି ରେ? ସାବୁନ ପାଇଗନି, ଗାଧୋଇବା ଲକ୍ସ। ଗାଧୋଇ ଗୁଧାକି ପୁରା ଆସିଗଲୁ, ଦେହ ଟିକେ ଖାଙ୍କି ଦେଇଛୁ। ବର୍ତ୍ତମାନ ଆମେ ଭାତ ଖାଇବୁ। ଭାତ ବାଡ଼, ଭାତ ବାଡ଼, ଭାତ ବର୍ତ୍ତମାନ ଆମେ ଖାଇବୁ ଭକ୍ତି ଥାଳିରେ। ଭକ୍ତି ଖାଉଛି ବସି ମାଂସ ଭାତ। ଆଉ ଏଠି ଚାଲିଛି ଟିଭି, ଏଇ ଟିଭି ଚାଲିଛି, ଟିଭି ବସିଛି ସୋନାଲି। ଭକ୍ତିର ଖିଆ ସରିଗଲାଣି, ଆଉ ଟିଭି ଦେଖି ଦେଖି ଭକ୍ତି ଖାଉଛି, ଓଡ଼ିଆ ସିରିଏଲ ଚାଲିଛି। ଆଉ ଏଠି ୟାର ବି ଖିଆ ସରିଗଲାଣି। ବର୍ତ୍ତମାନ ମୋ ପାଇଁ ଭାତ ବଢ଼ା ହେଇନି, ଭାତ ବାଢ଼ା ମୁଁ ଖାଇବି। ଆଉ ଟିକେ ୱେଟ୍ କରୁଛି, ଦିଦି ଆସିବ, ଭାତ ବାଢ଼ିଦେବ, ଖାଇବି। ଆଉ ଖାଇସାରିଲା ତାପରେ ଭାତ। ମୁଁ ବି ଖାଇସାରିଲିଣି। ଆଉ ଗୋରୁମାନଙ୍କୁ ବହୁତ ଜୋରରେ ଭୋକ ଲାଗିଥିଲା, ଶୋଷ ଲାଗିଥିଲା, କୁଣ୍ଡା ଆଣିକି ଦେଇଦେଇଛି। ତ ମା ଘରେ ନାହିଁ, ସେ ବିଲକୁ ଯାଇଛି, ତ ମୁଁ ଆଣିକି ଦେଇଦେଇଛି, ଖାଉଛନ୍ତି। ତ ମୋତେ ତ ବହୁତ ଜୋରରେ ନିଦ ଲାଗିଲାଣି ଏବେ, ବର୍ତ୍ତମାନ ମୁଁ ଟିକେ ଶୋଇବି। ଆଉ ନା ନା, ମୁଁ ଶୋଇଗଲେ ଭିଡ଼ିଓ କିଏ ବନେଇବ କି? ଆଉ ଟିକେ ପରେ ବିଲକୁ ଯିବାର ଅଛି, ତ ଭିଡ଼ିଓ ଏଇଠି ଶେଷ କରୁଛୁ। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବେ, ଆଉ ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ଟିକେ କରିଦେବ, କାହିଁକିନା ମୁଁ ବହୁତ ମେହନତ କରୁଛି, ଭିଡ଼ିଓ ବହୁତ ବନଉଛି, ଟିକେ ସବସ୍କ୍ରାଇବ୍ କରିଦେବ। ଆଉ ବାଏ ବାଏ।